ଦୋସ୍ତ, ଯଦି ବି ଆପଣ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଲ ଖେଳାଳି ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୋସ୍ତ, ଦକ୍ଷିଣ ଆଫ୍ରିକା ପାକିସ୍ତାନକୁ ପରାସ୍ତ କରିବା ପରେ ବାବର ଆଜମ ଭାବପ୍ରବଣ ହୋଇଗଲେ। ଆଉ ସେ କ'ଣ କହିଲେ, ତାଙ୍କ ବିବୃତ୍ତିର ଭିଡ଼ିଓ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ବାବର ଆଜମ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଭଲ କ୍ୟାପ୍ଟେନ୍ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଭୁଲି ହେବନି, ଏ ବିଶ୍ୱକପ୍ ପରେ ଯଦି ଦୁନିଆର ସବୁଠାରୁ ଖରାପ ଭାଗ୍ୟବାଲା ଟିମ୍ ଆଲୋଚନା କରାଯାଏ, ତେବେ ପାକିସ୍ତାନ ନାମ ସମସ୍ତଙ୍କ ଜିଭରେ ରହିବ। ବିଶ୍ୱକପ୍ ଖେଳିବା ପୂର୍ବରୁ ଏହି ଦଳ ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଏତେ ଖରାପ ହରାଇଛନ୍ତି ଯେ ସେ ପ୍ରାୟତଃ ବିଶ୍ୱକପ୍ରୁ ବାହାରି ସାରିଛନ୍ତି। ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବାହାରିଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ 2023ର 26ତମ ମ୍ୟାଚ୍ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇଠାରେ ପାକିସ୍ତାନ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ପାକିସ୍ତାନ ପାଇଁ କର ବା ମର ପରିସ୍ଥିତିରେ ଥିଲା। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ଏତେ ଭଲ ସାବ୍ୟସ୍ତ ହୋଇନଥିଲା, କାରଣ ପାକିସ୍ତାନ 46.4 ଓଭରରେ ତାର ସମସ୍ତ 10 ୱିକେଟ୍ ହରାଇ ମାତ୍ର 270 ରନ୍ ସଂଗ୍ରହ କରିଥିଲା। ତେବେ ପାକିସ୍ତାନ ପାଇଁ ତାଙ୍କର କ୍ୟାପ୍ଟେନ୍ ବାବର ଆଜମ ଏକ ଅର୍ଦ୍ଧଶତକୀୟ ପାରି 65 ବଲ୍ରେ 50 ରନ୍ ଖେଳିଥିବା ବେଳେ ସେପଟେ ସଉଦ ସକିଲ ମଧ୍ୟ 52 ବଲ୍ରେ 52 ରନ୍, ଶାଦାବ ଖାନ 36 ବଲ୍ରେ 43, ମହମ୍ମଦ ନୱାଜ 24 ବଲ୍ 24, ଏହିପରି ଭାବରେ ମହମ୍ମଦ ରିଜୱାନ ମଧ୍ୟ 27 ବଲ୍ରେ 31ର ପାରି ବଳରେ ପାକିସ୍ତାନ ମାତ୍ର 46.4 ଓଭରରେ 270 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 271 ରନ୍କୁ ଟାର୍ଗେଟ ନେଇ ସାଉଥ ଆଫ୍ରିକା ଦଳର ପ୍ରଥମରୁ ବହୁତ ଭଲ ବ୍ୟାଟିଂ ହୋଇଥିଲା। ଡିକକ୍ ଏବଂ ଟେମ୍ବା ବାଭୁମା ବହୁତ ଭଲ ବ୍ୟାଟିଂ ଆରମ୍ଭ କରିଥିଲେ। ଡିକକ୍ 14 ବଲ୍ରେ 24 ରନ୍ ଖେଳି ଆଉଟ୍ ହୋଇଥିବା ପରେ ବାଭୁମା ମଧ୍ୟ 27 ବଲ୍ରେ 28 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଡୁସେନ୍, କ୍ଲାସେନ୍, ମିଲର, ଜାନସେନ୍ ଏମାନେ କିଛି କିଛି ରନ୍ ସାଉଥ ଆଫ୍ରିକା ଟିମ୍ ପାଇଁ ଯୋଡ଼ିଥିଲେ। କିନ୍ତୁ ମ୍ୟାଚ୍ର ପ୍ରକୃତ ହିରୋ ଥିଲେ ଆଡେନ୍ ମାର୍କ୍ରମ୍। ମାର୍କ୍ରମ୍ ତାଙ୍କର ଶତକୀୟ ପାରି ଖେଳି ସାଉଥ ଆଫ୍ରିକାକୁ ମ୍ୟାଚ୍ ଜିତାଇଛି ଏବଂ ସେମିଫାଇନାଲରେ ସାଉଥ ଆଫ୍ରିକାକୁ କନଫର୍ମ କରାଇଛି। ଏଥିସହିତ ପାକିସ୍ତାନ ବିଶ୍ୱକପ୍ 2023ରୁ ସାୟଦ ବାହାରି ସାରିଛି। ତେବେ ଏହି ପରାଜୟ ପରେ ପାକିସ୍ତାନର ସମସ୍ତ ଟିମ୍ ମେମ୍ବର ବହୁତ ନିରାଶ ହୋଇଥିବାର ଦେଖାଦେଉଥିଲେ। ଦୋସ୍ତ, ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇ ବାବର ଆଜମ କହିଛନ୍ତି ଯେ ମୁଁ ଅନୁଭବ କଲି ଯେ ଏଥର ନେଦରଲ୍ୟାଣ୍ଡ ଦଳ ଆମ ଅପେକ୍ଷା ଭଲ ଖେଳିଛି, କାରଣ ଶେଷରେ ସେମାନେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲେ। ପରେ ଆମେ ମଧ୍ୟ ଏହା କରିପାରିନଥିଲୁ। ଆଜି ଏହା ଦେଖାଯାଉଛି ଯେ ବୋଧହୁଏ ଆମେ କ୍ରିକେଟ ଦୁନିଆରେ ଏତେ ବଡ଼ ଭୁଲ କରିଛୁ, ଯାହାକୁ ଆମେ ସଂଶୋଧନ କରିପାରିବୁ ନାହିଁ। ଏହା ଆମକୁ ପରବର୍ତ୍ତୀ 4-5 ବର୍ଷ ଏବଂ ପରବର୍ତ୍ତୀ ବିଶ୍ୱକପ୍ ପର୍ଯ୍ୟନ୍ତ ମନେ ରହିବ। 4 ବର୍ଷର କଠିନ ପରିଶ୍ରମ ଦଳକୁ 1 ନମ୍ବର ସ୍ଥାନକୁ ନେଇଗଲା, କିନ୍ତୁ ଯେତେବେଳେ ପ୍ରକୃତ ସମୟ ଆସିଲା, ସେମାନେ ପ୍ରଦର୍ଶନ କରିପାରିଲେ ନାହିଁ। ମୁଁ ମୋର କାନ୍ଧରେ ମ୍ୟାଚ୍ ହାରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ଚାହେଁ। ମୋ ଦଳ ଭଲ ପ୍ରଦର୍ଶନ କରିନଥିଲା ଏବଂ ଦୋଷ ନେବା ଏବଂ ତାପରେ ଏକ ଭଲ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଅଧିନାୟକଙ୍କ ଦାୟିତ୍ୱ। କିନ୍ତୁ ମୁଁ ବର୍ତ୍ତମାନ ମୋର ପ୍ରଶଂସକଙ୍କ ପାଇଁ ଏକ ମ୍ୟାଚ୍ରେ ବିଜୟ ଖୋଜୁଛି। ମୁଁ ଜାଣେ ଭାରତୀୟ କ୍ରିକେଟ ଦଳ ଏବଂ ଆମର ଭାରତ ଆସିବା ବହୁତ ପ୍ରେମ ମିଳିଛି। ଭାରତୀୟ ଖେଳାଳିମାନେ ଆମକୁ ସବୁବେଳେ ସମର୍ଥନ କରୁଥିଲେ। ସେ ଆମକୁ ସେହି ସମ୍ମାନ ଦେଇଛନ୍ତି, ଯାହା ବୋଧହୁଏ ଆମେ ତାଙ୍କୁ କେବେ ଦେଇପାରିବୁ ନାହିଁ। ଭାରତୀୟ ପ୍ରଶଂସକମାନେ ମଧ୍ୟ ଆମର ମନୋବଳ ବୃଦ୍ଧି କରିଛନ୍ତି। ପ୍ରଭାବ ଆଜି ମଧ୍ୟ ଆମକୁ ସମର୍ଥନ କରିବାକୁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଜିତି ପାରିଲୁ ନାହିଁ। ଏହି ସୁନ୍ଦର ଦେଶରେ ଆମେ ନିଜକୁ ଚାମ୍ପିୟନ ବୋଲି କଦାପି କହିପାରିବୁ ନାହିଁ। ଆଗାମୀ ବର୍ଷରେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହା କରିବାକୁ ସମର୍ଥ ହେବୁ। ଦୋସ୍ତ, ବାବର ଆଜମ ଭାଙ୍ଗିଗଲେ। ସେ ତାଙ୍କ ବିବୃତ୍ତିରେ ବିରାଟ ଏବଂ ରୋହିତଙ୍କୁ ପ୍ରଶଂସା ଗାଇବାକୁ ଯାଇଥିଲେ। ସେ ସମସ୍ତଙ୍କ ଧନ୍ୟବାଦ ଦେଉଥିଲେ, କିନ୍ତୁ ତାଙ୍କ ହୃଦୟ ଯନ୍ତ୍ରଣାରେ ପରିପୂର୍ଣ୍ଣ ଥିଲା, କାରଣ ତାଙ୍କ ଦଳ ହାରିଯାଇଥିଲା ଏବଂ ପ୍ରାୟତଃ ବିଶ୍ୱକପ୍ରୁ ବାହାରି ସାରିଛି। ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ବିଶ୍ୱକପ୍ରୁ ପାକିସ୍ତାନ ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହେବା ବେଳେ ପାକିସ୍ତାନ ସବୁଠାରୁ ଖରାପ ପ୍ରଦର୍ଶନ କିଏ କରିଥିଲା, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।